କଳାହାଣ୍ଡି ମଦନପୁର ରାମପୁରରେ ଅଭାବନୀୟ ଘଟଣା। ଗୌଡକର୍ଲାଖୁଣ୍ଟା ଗାଁରେ ପାଇଖାନା ଟାଙ୍କିରେ ଶ୍ବାସରୁଦ୍ଧ ହୋଇ 6 ଜଣଙ୍କର ଜୀବନ ଯାଇଛି। ସେଣ୍ଟ୍ରିଂ ଖୋଲୁଥିବା ସମୟରେ ଶ୍ବାସରୁଦ୍ଧ ହୋଇ 6 ଜଣଙ୍କର ମୃତ୍ୟୁ ହୋଇଛି। ତେବେ ଜଣେ ଗୁରୁତରଙ୍କୁ ମଦନପୁର ରାମପୁର ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ତ କଳାହାଣ୍ଡିରେ ଦୁଃଖଦ ଖବର ସାମ୍ନାକୁ ଆସୁଛି। ମଦନପୁର ରାମପୁରରେ ଅଭାବନୀୟ ଘଟଣା। ଗୌଡକର୍ଲାଖୁଣ୍ଟା ଗାଁରେ ପାଇଖାନା ଟାଙ୍କିରେ ଶ୍ବାସରୁଦ୍ଧ ହୋଇ 6 ଜଣଙ୍କର ମୃତ୍ୟୁ ହୋଇଛି। ସେଣ୍ଟ୍ରିଂ ଖୋଲୁଥିବା ସମୟରେ ଶ୍ବାସରୁଦ୍ଧ ହୋଇ 6 ଜଣଙ୍କର ଜୀବନ ଯାଇଛି। ଜଣେ ଗୁରୁତରଙ୍କୁ ବର୍ତ୍ତମାନ ମଦନପୁର ରାମପୁର ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଭାରତ ବିଷୟ ପ୍ରତିନିଧି ଫୋନ୍ ଲାଇନ୍ ଯୋଡ଼ିଛନ୍ତି। ଭାରତ ବିଷୟ ଏକ ଦୁଃଖଦ ଘଟଣା, 6 ଜଣଙ୍କର ଜୀବନ ଯାଇସାରିଛି ଏବଂ ଯିଏ ଗୁରୁତର ଅଛନ୍ତି ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ କେମିତି ଅଛି ଏବଂ ପୁରା ଘଟଣା କେମିତି ଘଟିଲା?
ନିହାତି ଭାବରେ କମଲାକାନ୍ତ, ଦେଖିବା ଯଦି ଗୋଟେ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି, ଯାହାକି ଗ୍ରୀଷ୍ମ ପ୍ରବାହ ଜାରି ରହିଛି, ସେହି ସମୟରେ ପାଇଖାନାର ସେଟରିଂ ଖୋଲିବା ପାଇଁ ପଶିଥିଲେ ପାଖାପାଖି 7ରୁ 8 ଜଣ ଶ୍ରମିକ ପଶିଥିବା କଥା ସାମ୍ନାକୁ ଆସିଛି। କିନ୍ତୁ 6 ଜଣଙ୍କର ଘଟଣାସ୍ଥଳରେ ହିଁ ଶ୍ୱାସରୁଦ୍ଧ କାରଣରୁ ମୃତ ହୋଇଥିବା କଥା ସାମ୍ନାକୁ ଆସିଛି ଏବଂ ଜଣଙ୍କର ସେଇ ଗୁରୁତର ଅବସ୍ଥାରେ ତାଙ୍କୁ ମଧ୍ୟ ମଦନପୁର ରାମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଆଉ ଯଦି ଦେଖିବା, ପାଖାପାଖି 7 ଜଣ ଶ୍ରମିକଙ୍କ ଜୀବନ ସହ ପୁରା ଖେଳ ହେଇଛି ଏଠି। କାହିଁକି ଶ୍ରମିକ ମାନଙ୍କ ସୁରକ୍ଷା ଦୃଷ୍ଟିରୁ ସେଭଳି ମାନେ ପଦକ୍ଷେପ ନିଆଯାଇଛି? ସରକାର ତ ଗୋଟେ ପ୍ରକାର ନିଷ୍ପତ୍ତି ରହିଛି ସକାଳ 6ଟାରୁ 11ଟା ଭିତରେ ଯାହାକି ଶ୍ରମିକ ମାନଙ୍କୁ କାମକୁ ନ ଯିବା ପାଇଁ, କିନ୍ତୁ ସେ ଭିତରେ ଏଭଳି ଭାବରେ ବିପଦପୂର୍ଣ୍ଣ କାମକୁ କିଏ ପ୍ରଶ୍ରୟ ଦେଇଥିଲା ଏବଂ କାହିଁକି ଏଭଳି କାମ ହେଇଥିଲା, ଯାହା ଫଳରେ 6 ଜଣଙ୍କର ଜୀବନ ବର୍ତ୍ତମାନ ସୁଦ୍ଧା ଯାଇସାରିଛି। ଆଉ ଜଣଙ୍କର ଜୀବନ ପ୍ରତି ସଙ୍କଟ ରହିଛି, ବିପଦ ରହିଛି। ତାଙ୍କର ନିଶ୍ୱାସ ପ୍ରଶ୍ୱାସ ମାନେ ସାମାନ୍ୟ ଧରଣରେ ରହିଛି, କିନ୍ତୁ ସେ ଗୁରୁତର ଅବସ୍ଥାରେ ସଙ୍କଟାପନ୍ନ ସ୍ଥିତିରେ ରହିଛନ୍ତି। ତାଙ୍କୁ ଯାହାକି ମଦନପୁର ରାମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିବା କଥା ସାମ୍ନାକୁ ଆସିଛି ଏବଂ ପାଖାପାଖି 6 ଜଣଙ୍କର ଜୀବନ ବର୍ତ୍ତମାନ ସୁଦ୍ଧା ଚାଲି ଯାଇଛି। ଏ ଘଟଣା ତାଙ୍କୁ ନେଇ ମଦନପୁର ରାମପୁର ସମସ୍ତଙ୍କୁ ଯୋଉ ରହିଛନ୍ତି 6 ଜଣ ମୃତ ଏବଂ ଜଣେ ଗୁରୁତରଙ୍କୁ ମଦନପୁର ରାମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ରଖାଯାଇଛି ଏବଂ ତାଙ୍କ ପରିବାର ବର୍ଗ ମାନେ ମଧ୍ୟ ପହଞ୍ଚି ସାରିଛନ୍ତି। ଯେଉଁଭଳି ଭାବରେ ଅଭାବନୀୟ ଘଟଣାଟି ଏଟା ସାମ୍ନାକୁ ଆସିଛି, ଏ ଗୋଟେ ପ୍ରକାର ଯଦି ଦେଖିବା ଶ୍ରମିକ ସୁରକ୍ଷା ପ୍ରତି ମଧ୍ୟ ବିପଦ ସୃଷ୍ଟି ହେଇଛି। ଏହି ସମୟରେ ଏଭଳି ଗ୍ରୀଷ୍ମ ପ୍ରବାହ ରହିଛି, ଯାହାକି ଲୋକମାନଙ୍କୁ ବାହାରକୁ ନ ଯିବା ପାଇଁ କୁହାଯାଉଛି, ଶ୍ରମିକ ମାନଙ୍କ ସୁରକ୍ଷାକୁ ମଧ୍ୟ ଗୁରୁତ୍ୱର ସହିତ ନେଇଛନ୍ତି ସରକାର। କିନ୍ତୁ ଏଇ ପରିପ୍ରେକ୍ଷୀରେ ଯେଉଁମାନେ ମଧ୍ୟ ଏହାକୁ ଶ୍ରମିକ ମାନଙ୍କୁ ନିୟୋଜିତ କରିଥିଲେ ଏବଂ ବିପଦପୂର୍ଣ୍ଣ କାମରେ ଠେଲି ଦେଇଥିଲେ, ସେମାନେ ମଧ୍ୟ ଗୋଟେ ପ୍ରକାର ଦାୟୀ ରହିବେ। ଯାହା କମଲାକାନ୍ତ ଯଦି ଦେଖିବା, ପାଖାପାଖି 6 ଜଣଙ୍କର ଜୀବନ ଯିବା ଇଏ ଗୋଟେ ବଡ ସମ୍ବେଦନ ଘଟଣା, କିନ୍ତୁ ଏହାକୁ ଗୁରୁତର ସହ ନେବାର ଆବଶ୍ୟକ ରହିଛି। ଏହା ପ୍ରତି ଯାହା ରହିଛି ମଦନପୁର ରାମପୁର ପୁଲିସ ମଧ୍ୟ ପହଞ୍ଚି ସାରିଛନ୍ତି ଘଟଣାସ୍ଥଳରେ, ଯାହା ସୂଚନା ମିଳିଛି, ଏବଂ ସେହି ସ୍ଥାନରେ ମାନେ ପ୍ରାଥମିକ ତଦନ୍ତ ମଧ୍ୟ ଆରମ୍ଭ ହୋଇଥିବା କଥା ସାମ୍ନାକୁ ଆସିଛି। କମଲାକାନ୍ତ ଯଦି ଦେଖିବା,
ଏଠାରେ ବର୍ତ୍ତମାନ ଯଦି କହିବା ଯେ ଆମେ ଭିଜୁଆଲ ଦେଖୁଛେ, ଦୁଃଖଦ ଭିଜୁଆଲ, 6 ଜଣଙ୍କର ଜୀବନ ଯାଇଛି, ଜଣେ ଗୁରୁତର ରହିଛନ୍ତି। ତେବେ ପ୍ରାଥମିକ ଭାବରେ କାରଣ ଯେମିତି ଆପଣ ସୂଚନା ଦେଉଥିଲେ, ତେବେ ଯାହାଙ୍କ ପାଇଁ କାମ କରାଯାଉଥିଲା ବା ଯାହାଙ୍କ ନିର୍ଦ୍ଦେଶରେ କାମ କରାଯାଉଥିଲା ସେଠୁ କିଛି ପ୍ରତିକ୍ରିୟା ଆସିପାରୁଛି କି? ସୁରକ୍ଷା ବ୍ୟବସ୍ଥା ଯଦି କହିବା କିଭଳି ଭାବରେ ଥିଲା? କାରଣ ଯଦି ବିପଦପୂର୍ଣ୍ଣ ଥିଲା ତେବେ କ'ଣ ପାଇଁ ତାଙ୍କର ଜୀବନକୁ ବାଜିରେ ଲଗାଗଲା, ଏନେଇ ପ୍ରଶ୍ନ ତ ନିହାତି ଉଠିବ।
ନିହାତି ଭାବରେ କମଲାକାନ୍ତ, ଦେଖିବା କାହିଁ ମାନେ ଗୋଟେ ଏଇ ସମୟରେ ପାଇଖାନା ଟାଙ୍କି ଭିତରେ ପଶିବା, ମାନେ ଶ୍ୱାସକୁ ଯତ୍ନ ନିଆଗଲା ନାହିଁ, ସେଇ ସମୟରେ ପାଇଖାନା ଭିତରେ କି ମାନେ କେଉଁ ଠିକାଦାର ନା କୋଉ ବ୍ୟକ୍ତି ତାଙ୍କୁ ଏଇଭଳି ଭାବରେ ପ୍ରଶ୍ରୟ ଦେଇଥିଲେ, କାମ କରିବା ପାଇଁ କୁହାଯାଇଥିଲା, ସେମାନେ ମଧ୍ୟ ଜାଣିବାର ଥିଲା ଯେ ଏଇ ସମୟରେ ରହିଛି ମାନେ ଯାହା ଗ୍ରୀଷ୍ମ ପ୍ରବାହ ପ୍ରବଳ ମାତ୍ରାରେ ରହିଛି, ମାନେ 45-47 ଡିଗ୍ରୀ ଉପରେ ରହୁଛି ପାରଦ, ଏଇ ସମୟରେ ପବନର ବେଗ ମଧ୍ୟ ବହୁତ କମ ରହୁଛି। ଏଇ ସମୟରେ କୋଉ ଠିକାଦାର ସେଇଭଳି ଭାବରେ ସେମାନଙ୍କୁ ନିୟୋଜିତ କରିଥିଲା, ସେଇ ଘଟଣା ତ ସାମ୍ନାକୁ ଆସୁନି, ବର୍ତ୍ତମାନ ପର୍ଯ୍ୟନ୍ତ ଜଣା ପଡୁନାହିଁ। କିନ୍ତୁ ଯୋଉ ଜାଗାରେ କାମ ହଉଥିଲା ସେଇ ଜାଗାରେ ସେମାନେ ଯୋଉମାନେ ନିୟୋଜିତ କରିଥିଲେ ସେମାନେ ମଧ୍ୟ ଜାଣିବା କଥା। ଏଇ ଘଟଣା ପ୍ରତି ମାନେ ସବୁ ବିଭାଗୀୟ ଲୋକ ଯୋଉମାନେ କାମ କରୁଥିଲେ ସେମାନେ ମଧ୍ୟ ଯତ୍ନବାନ ହେବାର ଥିଲା, କିନ୍ତୁ ତାହା ନ ହେବା କାରଣରୁ ଏଭଳି ଜୀବନ ଯାଇଛି। ବର୍ତ୍ତମାନ ତ ପୋଲିସ ଯୋଉ ରହିଛି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପାଖରେ ପହଞ୍ଚିଛନ୍ତି ଏବଂ ସେମାନଙ୍କୁ ପ୍ରାଥମିକ ତଦନ୍ତ ଆରମ୍ଭ କରିଛନ୍ତି। ପରବର୍ତ୍ତୀ ସମୟରେ ଜଣା ପଡିବ କେଉଁମାନେ ନିୟୋଜିତ କରିଥିଲେ ସେଇ କାମରେ, କୋଉ ଠିକା ସଂସ୍ଥା କିଏ ନିୟୋଜିତ କରିଥିଲା ସେ ବିଷୟରେ ତ ବିଶେଷ ସୂଚନା ଆସିନାହିଁ, କିନ୍ତୁ ପରବର୍ତ୍ତୀ ସମୟରେ ଜଣା ପଡିବ। କମଲା,
ନିହାତି ଭାବରେ ଭାରତ ବେଶୀ ଯଦି କହିବା, ଗତ କିଛି ଦିନ ଧରି ରାଜ୍ୟବ୍ୟାପୀ ଖରାର ପ୍ରଭାବ କେମିତି ରହିଛି ଆମେ ଦେଖୁଛୁ ଏବଂ ନିର୍ଦ୍ଦେଶ ମଧ୍ୟ ଜାରି କରାଯାଇଥିଲା ଯେ ଯଦି ଦେଖିବା ଦିନ ସମୟରେ ପାଖାପାଖି କାମ ନ କରିବା ପାଇଁ କଡ଼ା ନିର୍ଦ୍ଦେଶ ହୋଇଥିଲା, ଏ ନିୟମକୁ ବି ଉଲ୍ଲଂଘନ କରାଯାଇଛି।
ନିହାତି ଭାବରେ ଏଇ ନିୟମକୁ ଖୋଲାଖୋଲି ଭାବରେ ଉଲ୍ଲଂଘନ କରାଯାଇଛି।
ଯାହାକି ଆପଣ ଜାଣିଛନ୍ତି, ପଶ୍ଚିମ ଓଡ଼ିଶା ଭିତରେ ଦ୍ୱିତୀୟ ସ୍ଥାନ ରହୁଥାଏ ପ୍ରାୟ କଳାହାଣ୍ଡି ଜିଲ୍ଲା। ତାତି ପ୍ରବଳ ମାତ୍ରାରେ ରହିଥାଏ। ଏବେ ଯୋଉ ନୈପାତ ଜାରି ରହିଛି, ଏହି ସମୟରେ ପ୍ରାୟ ଲୋକଙ୍କୁ ଘରୁ ବାହାରିବା ପାଇଁ ମନା କରାଯାଇଛି। ପ୍ରଶାସନ ପକ୍ଷରୁ ମଧ୍ୟ କଡ଼ା ଭାବରେ କୁହାଯାଇଛି ଏବଂ ଶ୍ରମିକମାନଙ୍କୁ ବିଶେଷ କରି ବାହାରକୁ ନ ଯିବା ପାଇଁ ଏବଂ ଯୋଉଠି ଛାଇ ଅଞ୍ଚଳରେ କାମ କରିବା ପାଇଁ କୁହାଯାଇଥିଲା। ଯାହାକି ଆମେ ଯଦି ଦେଖିବା, ସକାଳ 6ଟାରୁ ପାଖାପାଖି 11ଟା ଭିତରେ କେହି କାମ ସାରି ବାହାରକୁ ନ ଯିବା ପାଇଁ। କିନ୍ତୁ ଏଇ ବିପଦପୂର୍ଣ୍ଣ କାମକୁ ଯୋଉମାନେ କରେଇଥିଲେ, ଶ୍ରମିକଙ୍କ ସୁରକ୍ଷାକୁ ଦୃଷ୍ଟି ଦେଇ ନଥିଲେ, ସେମାନେ ହିଁ ପ୍ରକୃତିରେ ଦାୟୀ ରହିବେ। ଯୋଉମାନେ ଶ୍ରମିକମାନଙ୍କୁ ନିୟୋଜିତ କରିଥିଲେ, ସେମାନେ ହିଁ ପ୍ରକୃତିରେ ଦାୟୀ ରହିବେ ଏବଂ ଶ୍ରମିକଙ୍କ ଜୀବନ ତାଙ୍କର ଖାତିର ନଥିଲା। ଶ୍ରମିକମାନଙ୍କୁ ସେଇ ଜାଗାକୁ ପଠାଯାଇଥିଲା ଯୋଉଠିକି ଶ୍ୱାସରୁଦ୍ଧ ହେବା ପାଇଁ ବାଧ୍ୟ ହେଇଥିଲେ ଏବଂ ଶ୍ୱାସରୁଦ୍ଧ କାରଣରୁ ପାଖାପାଖି 6 ଜଣଙ୍କର ଜୀବନ ଯିବା ଏଇ ଘଟଣା ସାମାନ୍ୟ ନୁହେଁ। ଏମାନଙ୍କ ପ୍ରତି କଠୋର କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକ ମଧ୍ୟ ରହିଛି। ପୋଲିସର ତଦନ୍ତ ପ୍ରକ୍ରିୟା ଜାରି ରହିଛି, କିନ୍ତୁ ଯୋଉମାନେ ସମ୍ପୃକ୍ତ ରହିଛନ୍ତି ସେମାନେ ଶ୍ରମିକଙ୍କ ସୁରକ୍ଷାକୁ ଦୃଷ୍ଟି ଦେଇ ନଥିଲେ, ଯାହାଫଳରେ ଏଭଳି ଘଟଣା ସାମ୍ନାକୁ ଆସିଛି। କମଲାକାନ୍ତ, ଯଦି ଦେଖିବା।
ଏଥରେ ଭାରତ ବିଷୟ ପର୍ଯ୍ୟନ୍ତ ସୂଚନା ଦେଉଥିଲେ। କଳାହାଣ୍ଡି ମଦନପୁର ରାମପୁର ଅଭାବନୀୟ ଘଟଣା। ଗୌଡକର୍ଲାଖୁଣ୍ଟା ଗାଁରେ ପାଇଖାନା ଟାଙ୍କିରେ ଶ୍ବାସରୁଦ୍ଧ ହୋଇ 6 ଜଣଙ୍କର ଜୀବନ ଯାଇଛି। ସେଣ୍ଟ୍ରିଂ ଖୋଲୁଥିବା ସମୟରେ ଶ୍ବାସରୁଦ୍ଧ ହୋଇ 6 ଜଣଙ୍କର ଜୀବନ ଯାଇଛି। ତେବେ ଜଣେ ଗୁରୁତରଙ୍କୁ ବର୍ତ୍ତମାନ ମଦନପୁର ରାମପୁର ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। କିନ୍ତୁ ପ୍ରଶ୍ନ ଉଠୁଛି ଯେ ଯେତେବେଳେ ନିୟମକୁ କଡ଼ାକଡ଼ି କରାଯାଇଛି ଯେ ଖରା ସମୟରେ କେହି ବି କାମ କରିବେ ନାହିଁ, ଶ୍ରମିକମାନେ କାମ କରିବେ ନାହିଁ, ତେବେ ସେମାନେ କିଭଳି ଭାବରେ କାମ କରୁଥିଲେ ତାକୁ ନେଇ ପ୍ରଶ୍ନ ଉଠୁଛି ଏବଂ ସୁରକ୍ଷା କଥା ନିହାତି ଭାବରେ ପ୍ରଶ୍ନ ଉଠୁଛି। କାରଣ ଯଦି ବିପଦପୂର୍ଣ୍ଣ ରହିଥିଲା, ସୁରକ୍ଷା ବ୍ୟବସ୍ଥାକୁ କାହିଁକି ଧ୍ୟାନରେ ରଖାଗଲା ନାହିଁ? ଯେଉଁମାନଙ୍କ ପାଇଁ ସେମାନେ ଶ୍ରମିକମାନେ କାମ କରୁଥିଲେ ତାଙ୍କ ଜୀବନକୁ କାହିଁକି ବାଜିରେ ଲଗାଗଲା, ଯେଉଁଥିପାଇଁ 6 ଜଣଙ୍କର ଜୀବନ ଯାଇସାରିଛି, ଜଣେ ବର୍ତ୍ତମାନ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି। ତ 6ଟି ମୂଲ୍ୟବାନ ଜୀବନ ଯାଇଛି, ଏଥିପାଇଁ କିଏ ଦାୟୀ ରହିବେ? ନିୟମକୁ କାହିଁକି ପାଳନ କରାଯାଇନଥିଲା ଏବଂ ସୁରକ୍ଷା, ଶ୍ରମିକମାନଙ୍କ ସୁରକ୍ଷାକୁ କାହିଁକି ଗୁରୁତ୍ୱ ଦିଆଯାଇନଥିଲା? ଏ ପ୍ରଶ୍ନ ନିହାତି ଭାବରେ ଉଠିବ। କଳାହାଣ୍ଡିରୁ ଦୁଃଖଦ ଖବର ଆସୁଛି। ମଦନପୁର ରାମପୁରରେ ଅଭାବନୀୟ ଘଟଣା। ଗୌଡକର୍ଲାଖୁଣ୍ଟା ଗାଁରେ ପାଇଖାନା ଟାଙ୍କିରେ ଶ୍ବାସରୁଦ୍ଧ ହୋଇ 6 ଜଣଙ୍କର ଜୀବନ ଯାଇସାରିଛି। ଜଣେ ଏବେ ବର୍ତ୍ତମାନ ଚିକିତ୍ସିତ ଅବସ୍ଥା ରହିଛନ୍ତି, ତାଙ୍କ ଅବସ୍ଥା ମଧ୍ୟ ଗୁରୁତ୍ୱ ରହିଛି। ଆମ ପ୍ରତିନିଧି ଭାରତ ବିଷୟ ଯେମିତି ସୂଚନା ଦେଉଥିଲେ, ଗୋଟିଏ ପଟେ ଖରାବେଳେ ଶ୍ରମିକମାନଙ୍କର କାମ କରିବାକୁ ନେଇ ପ୍ରଶ୍ନ ଉଠୁଛି, ସୁରକ୍ଷା ବ୍ୟବସ୍ଥା ପ୍ରତି ଧ୍ୟାନ ଦିଆଯାଇନଥିଲା କି ଅବହେଳା କରାଯାଇଥିଲା କି ହାଲୁକା ଭାବରେ ନିଆଯାଇଥିଲା କି, ଯେଉଁଥିପାଇଁ 6 ଜଣଙ୍କର ଜୀବନ ଗଲା ଏବଂ ବର୍ତ୍ତମାନ ଜଣେ ଜୀବନ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି, ଗୁରୁତର ଅବସ୍ଥା ରହିଛନ୍ତି। ପ୍ରଶ୍ନ ନିହାତି ଉଠିବ। ପରବର୍ତ୍ତୀ ସମୟରେ ତଦନ୍ତ ଯେତେବେଳେ ଆଗକୁ ଯିବ ଏକଥା ସାମ୍ନାକୁ ଆସିବ। କିନ୍ତୁ 6ଟି ବହୁମୂଲ୍ୟ ଜୀବନ ଯାଇସାରିଛି, 6 ଜଣଙ୍କର ଜୀବନ ଯାଇସାରିଛି ଏବଂ ଜଣେ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି। କଳାହାଣ୍ଡିରୁ ଏ ଚିତ୍ର, ଏ ଦୁଃଖଦ ଚିତ୍ର, ଏ ବଡ଼ ଖବର ସାମ୍ନାକୁ ଆସୁଛି। ମଦନପୁର ରାମପୁରରେ ଗୌଡକର୍ଲାଖୁଣ୍ଟା ଗାଁରେ ପାଇଖାନା ଟାଙ୍କିରେ ଶ୍ବାସରୁଦ୍ଧ ହୋଇ 6 ଜଣଙ୍କର ଜୀବନ ଯାଇଛି।